କୌଣସି ସାନ ବାବୁ ବଡ଼ ବାବୁଙ୍କର ଜାଗା ନେଇପାରିବେ ନାହିଁ। କରୋନା ପରେ ଆମେ ସମସ୍ତେ ଘରୁ ବାହାରିଲୁ ଆଉ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ କାମ କରୁଛୁ। ଯେ ଯେଉଁଠି ଅଛନ୍ତି ଘରୁ ବାହାରିକି କାମ କରୁଛନ୍ତି। କିନ୍ତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କରୋନା ପରଠାରୁ ଦିଶୁନାହାନ୍ତି। ତାଙ୍କୁ ବୁଲାବୁଲି କରୁଥିବାର କାହିଁ ଆମେ ଦେଖିପାରୁନାହୁଁ। ମାର୍ଚ୍ଚ 2020 ଠାରୁ ଏ ପର୍ଯ୍ୟନ୍ତ ପ୍ରାୟତଃ ସେ ବୁଲାବୁଲି କରୁଥିବାର ଆମେ ଦେଖିପାରୁନୁ, ସେ ଦିଶୁନାହାନ୍ତି। ସେକ୍ରେଟାରିଏଟରେ ମୁଁ ଚାକିରି କରିଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ ଚାକିରି କରିକି ଆସିଛି। ସେକ୍ରେଟାରିଏଟ ପ୍ରଶାସନିକ ପ୍ରାଣ କେନ୍ଦ୍ର। ଯଦି ସେକ୍ରେଟାରିଏଟର କାର୍ଯ୍ୟ ସ୍ଥାଣୁ ହେଇଗଲା, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ସ୍ଥାଣୁ ହେଇଯିବ। ମୁଖ୍ୟମନ୍ତ୍ରୀ ମହୋଦୟ ସେକ୍ରେଟାରିଏଟ ପ୍ରାୟତଃ ଯାଉନାହାନ୍ତି। ଏଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୁଁ ବହୁତ ଜୋର ଦେଇକି ଆଉ ବହୁତ ଦୁଃଖ ସହିତ ଏ କଥା କହୁଛି, ଯେହେତୁ ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ସେକ୍ରେଟାରିଏଟ ଯିବା କଥା, ସବୁ ବିଭାଗର ସମୀକ୍ଷା 2-4 ଦିନ ଭିତରେ ଥରେ ନେବା କଥା, ସିଷ୍ଟମକୁ ଅଏଲ କରିବା କଥା। He is the chief minister, he has the people's mandate, nobody else. କୌଣସି ସାନ ବାବୁ ବଡ଼ ବାବୁଙ୍କର ଜାଗା ନେଇପାରିବେ ନାହିଁ, ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ବନ୍ଧୁଗଣ, ବିଚିତ୍ର ରାଜନୈତିକ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲା ବୁଲୁଛି, ସମସ୍ତଙ୍କର ନିମନ୍ତ୍ରଣ କ୍ରମେ ବୁଲୁଛି, ଅନ୍ୟ ରାଜ୍ୟକୁ ଯିବା ପାଇଁ ବି ମୋତେ ନିର୍ଦ୍ଦେଶ ଦିଆହେଉଛି, ଯାଉଛି। କୌଣସି ରାଜ୍ୟରେ ଏଭଳିଆ ବିଚିତ୍ର ରାଜନୈତିକ ଅବସ୍ଥା ନାହିଁ। ନିର୍ବାଚନ ଯେତେବେଳେ ଆସୁଛି, ଚିନ୍ତା କରନ୍ତୁ, ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖେଇକି ବିଜୁ ଜନତା ଦଳର କର୍ମୀମାନେ ଭୋଟ ଭିକ୍ଷା କରନ୍ତି। କିନ୍ତୁ ନିର୍ବାଚନ ପରେ 5 ବର୍ଷ ପର୍ଯ୍ୟନ୍ତ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଶାସନ କରୁଛନ୍ତି। ତାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି କି? ଏଇଟା ଲୋକମାନଙ୍କ ସାଙ୍ଗରେ ଧୋକା ହେଲା ନାହିଁ କି? ଲୋକମାନଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ ହେଲା ନାହିଁ କି? ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆମେ ଚାହୁଁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ଯାହାଙ୍କ ପକ୍ଷରେ ଜନମତ ଅଛି, ସେ ଶାସନ କରନ୍ତୁ, ସେ ତାଙ୍କର ସରକାରକୁ ଆଉଟସୋର୍ସ କରନ୍ତୁ ନାହିଁ। ଏଇଟା ଆମ ସମସ୍ତଙ୍କର ଦାବି। ଏଇଟା ବାରମ୍ବାର ଆମେ କହିକି ଆସିଛୁ। ଆଉ ବାରମ୍ବାର ଯେତେବେଳେ କଥା କୁହାଯାଇଛି, ସେ ସାନ ବାବୁ ଆଉ ତାଙ୍କର ସରକାର ବ୍ୟାକଫୁଟକୁ ଯାଇଛନ୍ତି, ଚାକିରି ଛାଡ଼ିବାକୁ ପଡ଼ିଲା ଯେହେତୁ ଭୁଲ କରୁଥିଲେ। 5T କଥା ୱେବସାଇଟରୁ କାଢ଼ିବାକୁ ପଡ଼ିଲା ଯେହେତୁ ଭୁଲ କରୁଥିଲେ।